ଶିକ୍ଷକତା କରିବା ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀମାନେ ଏବେ ଭାଗ୍ୟକୁ ନିନ୍ଦୁଛନ୍ତି। ଏତେ ପ୍ରସ୍ତୁତି ଓ ପରିଶ୍ରମ ସତ୍ତ୍ୱେ ବ୍ୟବସ୍ଥା ଓ ପ୍ରଶାସନର ଅନ୍ଧଗଳି ଭିତରେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବିଶ୍ୱାସରେ ବିଷ ଦେଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ହେଲା, ତାହା ପୁଣି ପରିଷଦ ଉପସଭାପତିଙ୍କ ଲ୍ୟାପଟପ୍ରୁ। ଓଟିଇଟି ପରୀକ୍ଷା ସ୍ଥଗିତ ହେଲା, ଆଶାୟୀମାନଙ୍କ ସ୍ୱପ୍ନ ରହିଲା ଅଧୁରା। ଏବେ ପୁଣି ସେହି ସ୍ୱପ୍ନ ପାଇଁ ଆଶା ସଞ୍ଚାର ହୋଇଛି। ସେହି ଆଶାୟୀମାନଙ୍କ ମନରେ ଆଉ କ'ଣ ପୂର୍ବର ଉତ୍ସାହ ଓ ଉଦ୍ଦୀପନା ଅଛି ପରୀକ୍ଷାକୁ ସାମ୍ନା କରିବାର? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ ମଧ୍ୟ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏଭଳି ଅନେକ ପ୍ରଶ୍ନ ଉଠିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁହଁ ଖୋଲିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ସେଥିରେ କ୍ୟୁଆର୍ କୋଡ୍, ୱାଟରମାର୍କ ରହିଥିଲା। ତାହା ପରେ ବି କିଛି ଲୋକ ଏଭଳି ଦୁଃସାହସ କରିଛନ୍ତି। ସ୍ୱଚ୍ଛତାର ସହ ପରୀକ୍ଷା ପାଇଁ ବିଭାଗ ଆଉଥରେ ବିଜ୍ଞପ୍ତି ପ୍ରକାଶ କରିଛି। ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି କରିବା ପାଇଁ ବୋର୍ଡ ପକ୍ଷରୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହି ପରୀକ୍ଷା ଦୁଇଟି ସିଟିଂରେ କରାଯିବ। ସକାଳ 9ଟାରୁ 11:30 ଯାଏ ପ୍ରଥମ ପେପର ପରୀକ୍ଷା ହେବ। ଅପରାହ୍ନ 2ଟାରୁ 4:30 ଯାଏ ଦ୍ୱିତୀୟ ପେପର ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଆଉ ମଧ୍ୟ ଅଗଷ୍ଟ 22ରୁ ୱେବସାଇଟ୍ରେ ପରୀକ୍ଷାର୍ଥୀ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।